ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଟାଇମ୍ ହେଲାଣି 8ଟା। ଆଉ ଝିଅକୁ ଏଇନା ସ୍କୁଲ ତାକୁ ରେଡ଼ି କରିକି ବିଦା କଲି। ତାପରେ ଏଇଠୁ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରିବା। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ଆଜି ସୋମବାର ଆଉ ଆମେ ସବୁ ସକାଳ ଠାକୁର ପୂଜା କରିଦେଇଛି। ଏବେ ଆମେ ମନ୍ଦିର ଯିବୁ। ଆସନ୍ତୁ ଆମେ ସମସ୍ତେ ମିଶିକି ମନ୍ଦିର ଯିବା। ମୁଁ ଆପଣମାନଙ୍କୁ ନେଇଯିବି ଆମ ଗାଁ ମନ୍ଦିରକୁ, ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା, କେମିତି କ'ଣ ମନ୍ଦିରର ପ୍ରାଙ୍ଗଣ ଦେଖିବା। ଆମେ ଏଇଠୁ ମନ୍ଦିର ଯାଉଛୁ। ଏଇଟା ଆମ ମନ୍ଦିର ଯିବା ରୋଡ଼। ଆଉ ଏଇଠୁ ବିଲ ଦେଇକି ଯିବୁ। ଏଇ ବୋଉ ଆଗରେ ଚାଲିଛନ୍ତି, କ୍ଷୀର ଗ୍ଲାସ୍ ଧରିଛନ୍ତି, ଆଉ ମୁଁ ପଛରେ ଯାଉଛି, ଭୋଗ କାନ୍ସିରେ ଧରିକି ଯାଉଛି। ଏଇ ବିଲରେ ଚାଲିକି ଗଲେ ଆମ ମନ୍ଦିର ପଡ଼ିବ। ଦେଖନ୍ତୁ କେମିତି କ'ଣ ଯାଉଛୁ। ଏ ମନ୍ଦିର ପୋଖରୀ, ଯେଉଁଠି ଆମେ ଗୋଡ଼ ଧୋଇକି ଯାଆନ୍ତି। ଆଉ ଏଇଟା ପାହାଚ ଟିକେ ଭାଙ୍ଗିଗଲାଣି, ପୁଣି କାମ। କଳା ପିଲା ଆଉ କ'ଣ କରିବେ, ପୁରା ପିଲା କୋଉଠୁ ଆଉ ଆସିବେ? ସାଙ୍ଗମାନେ, ଏଇନା ମନ୍ଦିରରୁ ଆସିଗଲୁ। ମନ୍ଦିରରୁ ଆସିଲା ପରେ ଏଠି ଚାହା ବସେଇଛି। ଆମେ ତ ନାଲି ଚା ହୁଏ, ଏବେ କିନ୍ତୁ ଆମର କ୍ଷୀର ଅଛି, କିନ୍ତୁ ମୁଁ ନାଲି ଚା ପିଏ। ଆଉ ଆଜି କିନ୍ତୁ କ୍ଷୀର ଚା ପିଇବି, କାରଣ ବୋଉଙ୍କୁ ଏଇନା କ୍ଷୀର ଚା କରିକି ଦେବି। ସେ କ୍ଷୀର ଚା ପିଇବି, ମୁଁ ତାଙ୍କ ସାଙ୍ଗରେ କ୍ଷୀର ଚା ଟିକେ ପିଇଦେବି। ଆଉ କେମିତି କ'ଣ ଲାଗୁଛି ମୁଁ ଆମର ଭିଡ଼ିଓ, ଆପଣଙ୍କ ପାଖରେ ଆମ ଭିଡ଼ିଓ ସବୁ ଭିଡ଼ିଓ ପହଞ୍ଚି ପାରୁଛି କି ନାହିଁ? ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଚେଷ୍ଟା କରୁଛି ଆହୁରି ଭଲ କରିବା ପାଇଁ। ଆଉ ଆସନ୍ତୁ ମିଶିକି ସମସ୍ତେ ଚା ପିଇବା। ବୋଉଙ୍କର ଗୋଟେ କପ୍, ମୋର ଗୋଟେ କପ୍। ସାଙ୍ଗମାନେ, ଆଜି ଜଳଖିଆ କରିବା ପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ଏଇନା ଟାଇମ୍ ଆସିକି ହେଲାଣି 10ଟା। ଆଉ ଏବେ ରୁଟି ଅଟା ଚକଟି ଦେଇଛି ରୁଟି ପାଇଁ। ଆଉ ଏଠି ଡାଲମା ବସିଛି। ଆଜି ସୋମବାର, ସେଥିପାଇଁ ସାଧାରେ ପୁରା ଫୁଲ୍ ସାଧାରେ ଡାଲମା ହେବ। ଆଉ ତ ଖରାବେଳକୁ ଲଞ୍ଚରେ ଅରୁଆ ହେବ, ସେଥିପାଇଁ ଏବେ ଡାଲମା ଏକାଥରେ କରିଦେଉଛି। ରୁଟିରେ ଯିଏ ଖାଇବେ, ଆଉ ଯାହା ରହିବ ପୁଣି ଗାଧୁଆବେଳକୁ ଖାଇବେ। ଆଉ ଟିକେ ସିମେଇ କରିଥିଲି ଝିଅ ପାଇଁ, ଟିକେ କ୍ଷୀରରେ ଖାଲି କରିଦେଇଥିଲି ଅଳ୍ପ କରି, ସେ ସ୍କୁଲ ଯିବ ବୋଲି ଖାଇକି। ଆଉ ଟିକେ ସିମେଇ ପ୍ୟାକେଟ୍ ବଞ୍ଚିଛି, ଆଉ ସେ ସିମେଇଟାକୁ ଆଉ ଟିକେ କରିଦେବା। ଆମେ ବି ଏଇନା ଟିକେ ଜଳଖିଆରେ ଖାଇଦେବା। ଭାରତ ପାସ୍ତା, କିନ୍ତୁ ସିମେଇ ଅଛି ଏଥିରେ। ତ ସିମେଇ କରିଦେବା। କଲା ପରେ ୟାକୁ ବି ସେଥିରେ ଦେଇକି ଆଉ ଟିକେ ସିଝେଇ ଦେଲେ ସେ ହେଇଯିବ। ତାପରେ ଚାଲିବ ଏମିତି। ଆଉ ରୁଟି ହେବ। ହେଲା ପରେ ପୁଣି ରୋଷେଇ କ'ଣ କ'ଣ ଆଗକୁ ହେଉଛି ଦେଖନ୍ତୁ। ତ ବର୍ଷା ବି ଉଠେଇ ଆସିଲାଣି, ପୁରା ପାଗ ପୁରା ଅନ୍ଧାରୁଆ ପାଗ ବର୍ଷା ହେଲାଣି। ଏଇ ଦେଖନ୍ତୁ, ଏଇଠି ଆମ ବାଛୁରୀ ବନ୍ଧା ହେଇଛି, ଚରୁଛି। ଆକ୍ଚୁଆଲି ଆମ ଝରକା ସାଇଡ଼୍ରେ ହିଁ ବିଲ ଗୁଡ଼ା, ତ ଏଇଠି ପାଖରେ ଆମେ ବିଲ ବି ଦେଖିପାରୁଛୁ। ଆଉ ଏଇଠି ଆମ ବାଛୁରୀ ବନ୍ଧା ହେଇଛି, ବାଛୁରୀ ଗାଈ ସେପଟେ କେଉଁଠି ବନ୍ଧା ହେଇଥିବ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମ ଘରେ କେହି ନାହାନ୍ତି, ମୁଁ ଏକା ଅଛି। ଆଉ ଏବେ ମୁଁ ତାର ଜଳଖିଆ ବନାଉଛି, ରୋଷେଇ କରୁଛି। ଘରେ ଝିଅ ତ ତାର ସ୍କୁଲ ଯାଇଛି, ଆଉ ହଜବେଣ୍ଡ ତାଙ୍କର ଯାଇଛନ୍ତି ଡ୍ୟୁଟିରେ। ବାପା ବିଲରେ ତଳି ପଡ଼ୁଛି, ସେଠିକି ଯାଉଛନ୍ତି। ଆଉ ବୋଉ ଏଇଠି ଗୁହାଳ ଫୁହାଳ ବାହାରେ କାମ କରୁଛନ୍ତି, ଗୁହାଳ ପୋଛାପୋଛି, ଗାଈ ବନ୍ଧାବନ୍ଧି ଏମିତି ସବୁ କରୁଛନ୍ତି। ଆଉ ମୁଁ ଏଇଠି ଏକେଟା ପୁରା ଅଛି, କାମ କରୁଛି। ଆଉ ଦେଖନ୍ତୁ କେତେ ଜୋର ପବନ ଦେଉଛି ବାହାରେ, କାରଣ ବର୍ଷା ଉଠେଇ ଆସିଲାଣି ପୁରା ଜୋରେ। ଲଘୁଚାପ ତ ହେଇଛି, ବର୍ଷା ହେବ। ଟିକେ ବନ୍ଦ ଥିଲା କାଲି 4ଟାରୁ ପୁରା ବନ୍ଦ ଥିଲା ବର୍ଷା, ଆଉ ହେଇନଥିଲା, ରାତିରେ ବି ହେଇନି। କିନ୍ତୁ ବର୍ତ୍ତମାନ ପୁଣି ଉଠେଇକି ଆସିଲାଣି, ପୁଣି ବର୍ଷା ହେବ। ଆଉ ଏମିତି ସବୁ କାମ ଚାଲିଛି। ଆଉ ଏଇଟା ମୋ ଝିଅର ଝୁଲଣି, ଏଇଠି ତାର ଝୁଲୁଛି। ଏଇଠି ଏଇଟା ଝୁଲଣି, ତାର ଝୁଲେ। ଆସିଲେ ପୁଣି ଝୁଲିବ। ସ୍କୁଲ ଯାଇଛି, ଯେଉଁ 2 ଘଣ୍ଟା ଯାଉଛି ଆଉ ସେଥିରେ ପୁରା ବ୍ୟସ୍ତ, ମୁଁ ଯିବିନି, କିନ୍ତୁ ବୁଝେଇ ବାଝେଇ ତାକୁ ପଠାଇଛୁ, ଯାଇଛି। ଆଉ ଏଇଠି ଆମ ବିଲଟା। ଆଉ ଦେଖନ୍ତୁ, ଏଇଠି ବୋଉ ବାପା ସମସ୍ତେ ଅଛନ୍ତି। ଆଉ ବିଲରେ ଏଇଠି ବିଲ କାମ ଚାଲିଛି, ଏ ଯେଉଁ ତଳି ପଡ଼ୁଛି ରୁଆ ରୁଇ ପାଇଁ। ଏଇଟା ରୋଡ଼ଟା, ଆଉ ସେଇଠି ବିଲ ଅଛି। ତ କେତେବେଳେ ଭଲ ଭାବରେ ବାହାରକୁ ଯାଇକି ସେ ଭିଡ଼ିଓଟା ଦେଖେଇବି, ମାନେ କେମିତି କ'ଣ ତଳି ପଡ଼ିଛି। ଆଉ ଏମିତି ସବୁ ଆମ ଘର ସବୁ କାମ ଚାଲିଛି। ଆଉ ସମସ୍ତେ ତ ଜଳଖିଆ ଖାଇ ପଳେଇଲେଣି। ଏବେ ଟାଇମ୍ ହେଲାଣି, ଏବେ ଟାଇମ୍ 1 ବାଜିଲାଣି, ବଟ୍ ଆମର ରୋଷେଇ ସରିନି, କାରଣ ଟିକେ ଲେଟ୍ରେ ଆମେ ଜଳଖିଆ ଖାଇଲୁ। 11:30 12ଟା ବେଳେ ଜଳଖିଆ ଖିଆ ହେଲା। ଆଉ ଜଳଖିଆ ସରିଲା ପରେ ଡାଲମା ତ ହେଇଯାଇଛି, ଆପଣ ଦେଖିଥିଲେ ଡାଲମା ହେଇଯାଇଛି, ଏଠି ଡାଲମା ଅଛି। ଆଉ ଭାତ ବି ହେଇଗଲାଣି, ଭାତ ଗାଳା ହେଇକି ଥୁଆ ହେଇଛି। ଆଉ ଏଇଠି ଟିକେ ଜହ୍ନି ଆଳୁ ମସଲା ଦିଆ ହେଇକି ଏଇଠି ଭଜା ଚାଲିଛି। ଆଉ ଭଜା ଭଜି ସରିଲା ପରେ ଆଉ ମୋର ରୁଟି ହେଇଛି ସୋମବାର ପାଇଁ, ରୁଟି ଖାଇବା ପାଇଁ। ମୁଁ ସୋମବାର ଅରୁଆ ଖାଏ, ତ ଆଜି ରୁଟି କରିଦେଇଛି, ରୁଟି ଡାଲମା ଖାଇଦେବି। ଆଉ ଏମିତି। ଆଉ କ'ଣ ଟିକେ ଏଇ ଭଜା ସରିଲା ପରେ ଆଉ ବି କ'ଣ ଟିକେ ଶାଗ କି କଲରା ଚିପ୍ସ କି କ'ଣ ଏମିତି ହେବ। ଆଉ କଲା ପରେ ଏବେ ଝିଅ ତାର ସ୍କୁଲରୁ ଆସିକି ଖେଳୁଛି। ଏଠି ତା ସାଙ୍ଗ ଆଇଛି, ତା ସାଙ୍ଗ ସାଙ୍ଗରେ ଖେଳୁଛି। ତା ସାଙ୍ଗ ନାଁ କ'ଣ ଭାଇ? ତା ସାଙ୍ଗ ନାଁ କ'ଣ? ଶିବାନୀ ଦିଦି। ସେ ତାଠାରୁ ଟିକେ ବଡ଼, ସେଥିପାଇଁ ସେ ତାକୁ ଦିଦି ଡାକୁଛି। ଆଉ ଏମିତି ସେ ସବୁ ତାଙ୍କର ଖେଳୁଛନ୍ତି, ମୁଁ ଏଠି ରୋଷେଇ କରୁଛି। ଆଉ ବାହାରେ ବର୍ଷା ଆସିଥିଲା ଜୋର, ଟିକେ ଝିପ୍ ଝିପ୍ ପକେଇଲା, ତାପରେ କମିଯାଇଛି। ଏବେ ବର୍ଷା ଆଉ ହେଉନି, ପୁରା ବାହାର ପୁରା ଫାଙ୍କା ଅଛି। ଆଉ ଏମିତି। ଆଉ ଏଇଟା ଆମ କିଚେନ୍, ଏଇଟା ବାସନ ଷ୍ଟାଣ୍ଡ ଏଇଠି ଅଛି। ଆଉ ଏଠି ଆଉ କିଚେନ୍ଟା ଆଗରୁ ଯାହା ଯେମିତି ଏଇଠି ଅଛି, ଟିକେ ଏଇଟା ମଡ଼ିଫାଏ ହେବ, ଏବେ ଚେଷ୍ଟା ଚାଲିଛି କେମିତି କ'ଣ ମଡ଼ିଫାଏ କରି କେମିତି କ'ଣ ଆଉ ଟିକେ ଭଲ ହେଇପାରିବ। ଆଉ ଟିକେ ଥାକ ଫାକ ଏଇଠି ସବୁ, ଏଇଟା କବର୍ଡ଼ ଫବର୍ଡ଼ ଲାଗିବା ବ୍ୟବସ୍ଥା ଅଛି। ଦେଖାଯାଉ କ'ଣ ହେଉଛି, କେବେ ହେଉଛି। ଭଗବାନ ଯଦି ଚାହିଁବେ, ଭଗବାନଙ୍କ ଆଶୀର୍ବାଦ ରହିବ ଆମ ଉପରେ, ନିଶ୍ଚିନ୍ତ ଏସବୁ ପସିବୁଲ୍, ଯାହା ବି ଘରେ ହେବ ସେସବୁ ପସିବୁଲ୍ ହେଇପାରିବ। ଆଉ ଏମିତି। ଆଉ ରୋଷେଇ କଲା ଭିତରେ ଭାରି ଜୋର ଭୋକ ହେଲା। ଆଉ ଟିକେ ସିମେଇ ସକାଳେ ହେଇଥିଲା, ସେଇ ସିମେଇଟା ଅଛି, ଆଉ ମୁଁ ଟିକେ ଏଇନା ଖାଇଦେବି। ଆଜି ଟିକେ ଭଲ ସିମେଇ ହେଇଥିଲା, ଆଉ ଟିକେ କ୍ଷୀର ଫିର ଦେଇକି ଗୁଜୁରାତି ପକାଇ ଯେମିତି କରିବା କଥା କରିଥିଲି। ହେଲେ ଭିଡ଼ିଓ କରି ହେଉନି, କାହିଁକିନା ଧରିବା ପାଇଁ ତ କେହି ନାହାନ୍ତି ଆଉ ଷ୍ଟାଣ୍ଡ ବି ନାହିଁ, ଯାହା ପାଇଁ ମୁଁ ନିଜେ ନିଜେ ଧରିକି ଏପଟେ ବନେଇବା ଭାରି କଷ୍ଟ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଯେମିତି ବି ଲାଗୁଛି, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। କ'ଣ କେମିତି ଭିଡ଼ିଓରେ ଯଦି ରହୁଛି କିଛି ଫଲ୍ଟ, ତାହେଲେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଏସବୁ ଭିଡ଼ିଓ କାହିଁକି କରାଯାଉଛି, ଯଦି କେହି ମୋତେ ପଚାରୁଥିଲେ ଜଣେ ଯେ କାହିଁକି ଏ ଭିଡ଼ିଓ ଏମିତି କରୁଛ, ଘର ସମସ୍ତେ ଗୋଟେ ଭିଡ଼ିଓ ଗୋଟେ ସୋସିଆଲ ମିଡ଼ିଆରେ ଆସୁଛନ୍ତି ଆଉ ତାଙ୍କୁ ଦେଖିକି ଆମେ ବି ଟିକେ ଏନକରେଜ୍ ହେଇକି ଭିଡ଼ିଓ ମୁଁ କରୁଛି। ସେମିତି କିଛି ପର୍ଟିକୁଲାର ଇଣ୍ଟେନସନ୍ ରଖିକି ଭିଡ଼ିଓ କରାହେଇନି। କ'ଣ କେମିତି କରୁଛୁ, ଏଇଟା ଟିକେ ଗୋଟେ ଖୁସି ଆଉ ଏଣ୍ଟରଟେନମେଣ୍ଟ ପାଇଁ ଛଡ଼ା ହେଉଛି। ଆଉ ସବୁ ଭିଡ଼ିଓରେ ଫଟୋ ତ ମୋବାଇଲରୁ ସବୁ ଡିଲିଟ୍ ହେଇଯାଉଛି, କେତେବେଳେ ଭିଡ଼ିଓ ଡିଲିଟ୍ ହେଇଯାଉଛି। ବାକି ୟୁଟ୍ୟୁବରେ ଯଦି ଆମେ ଛାଡ଼ିଛନ୍ତି ଆଉ ସେଥିରୁ ଆମର ଡିଲିଟ୍ ହେବନି, କିଛି ମେମୋରି ସେଥିରେ ରହିଯିବ। ସେଥିପାଇଁ ଭିଡ଼ିଓ ମୁଁ କରିକି ଏଥିରେ ଛାଡ଼ୁଛି। ଆଉ ଗୋଟେ ବଡ଼ କଥା, ସବୁଠୁ ବଡ଼ କଥା ହେଲା, ମୋବାଇଲରେ ଯେତେ ସବୁ ଆଜିକାଲି ତ ଛୁଆ ସବୁ ମୋବାଇଲ ଆର ମାନେ ଜନ୍ମ ହେଲେ ଟିକେ ବଡ଼ ହେଲା ମାନେ ମୋବାଇଲ ଦେଖିଲେ। ଆମ ଝିଅ ବି ସିଏ ବି ଭିଡ଼ିଓ ଦେଖୁଛି ମୋବାଇଲରେ। ସେ ସବୁବେଳେ ଦେଖେ ସମସ୍ତେ ଭିଡ଼ିଓ କରନ୍ତି। ସେ ସବୁବେଳେ ମୋତେ କହେ, ମାମା ଟିକେ ଭିଡ଼ିଓ କରୁନୁ, ତୁ ଟିକେ ଭିଡ଼ିଓ କରୁନୁ, ତୁ କ'ଣ କରୁଛୁ ସବୁ ମୋବାଇଲରେ ଦେଖାଉନୁ, ସମସ୍ତେ କେମିତି ଛାଡ଼ୁଛନ୍ତି, ସମସ୍ତେ କେମିତି ଦେଖାଉଛନ୍ତି, ତୁ ସେମିତି କରୁନୁ। ମୋତେ ଫାଷ୍ଟ ତ ସମୟ ହୁଏନା। ଦ୍ୱିତୀୟ କଥା ହେଲା ଘରେ ବିଭିନ୍ନ ଯାବତୀୟ କାମ ଅଛି ଘରର, କିନ୍ତୁ ସବୁ ଭିଡ଼ିଓ ତ ଛାଡ଼ି ହେବନି କି କରି ବି ହେବନି। ସଫା କଲା ଟାଇମ୍ରେ କ'ଣ ଭିଡ଼ିଓ କରିହେବ କି? କରିହେବନି। ତ ଯେତିକି ଯାହା ଯେମିତି ଭିଡ଼ିଓ ମୁଁ କରୁଛି, ଘରେ ରୋଷେଇ ବୋଷେଇ ଯାହା କରୁଛି ଆଉ ଭଲ ମନ୍ଦ ଅଳ୍ପ ବହୁତ ଛାଡ଼ୁଛି। ଆଶା କରୁଛି ଭଲ ଲାଗୁଥିବ। ଆଉ ମୋ ଝିଅ କଥା ରଖିକି ମୁଁ ଏସବୁ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି ଆଉ ସେ ବ୍ଲଗ୍ଟା ୟୁଟ୍ୟୁବରେ ଛାଡ଼ୁଛି, ତାକି ସେ ସେଫଲି ସେଇଠି ଥାଉ ଆଉ ଲୋକ ବି ଦେଖନ୍ତୁ। ଯଦି ଆମ ଭିଡ଼ିଓ କାହାକୁ ଏନକରେଜ୍ ପୁଣି କରିପାରେ, କାରଣ ମୁଁ ଆଉ କାହା ଭିଡ଼ିଓ ଦେଖିକି ଏନକରେଜ୍ ହେଇକି ଭିଡ଼ିଓ କରିଛି, ତ ମୋ ବ୍ଲଗ୍ ଦେଖିକି ଯଦି ଆଉ କେହି ଲୋକ ଏନକରେଜ୍ ହେଇକି ଆଉ କରିପାରନ୍ତି। ଆଉ ଏଇଟା ବି ଗୋଟେ ପ୍ଲାଟଫର୍ମ, ଏଇଠି ବି ସମସ୍ତେ ନିଜର ଗୋଟେ ସୁବିଧା ପାଇପାରୁଛନ୍ତି, ଯେଉଁଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ କ'ଣ ଏଥିରୁ ୟୁଟ୍ୟୁବରୁ ସୁବିଧା ମିଳୁଛି ଭିଡ଼ିଓ କରିବା ଦ୍ୱାରା କି ମୋବାଇଲରେ ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା, ଏମିତି ଆଉ। କ'ଣ ହେଇଛି?
ହେଇଯାଉଛି।
ଭାଇଆ, କ'ଣ ଖାଉଛୁ କହିଲୁ?
ଡାଲି ଖାଉଛି। ଭାତ ଖାଉଛି। ଆଳୁ ଭଜା ଖାଉଛି। ଆଳୁ ଖାଉଛି, ଆମ୍ବ ଖାଉଛି।
ଆଉ ଡାଲମା ଖାଉନୁ? ଖାଉନୁ? ହଇଲୋ, ହଁ, ଡାଲମା ଖାଉନୁ? ଦେଖିବା କେମିତି ଗୋଳେଇ ଖାଉଛୁ, ଦେଖିବା ଦେଖିବା କେମିତି ଖାଉଛୁ। ଦେଖିବା ଭାତରେ ଡାଲି। ହଁ, ଖାଇଲା ଆଉ। ହଁ, ଆମ୍ବ ଟିକେ ଟିକେ ଖାଇବ। ଧରିକି କାମୁଡ଼ି ଖାଇଦେ, ଧରିକି ଧରିକି। ସେ ଚେନ୍ ଛିଣ୍ଡିବନି। ହଁ।
ଆଳୁ ଭଜା ଟିକେ ଖାଇଦେବି। ଆଳୁ ଭଜା ଟିକେ ଖାଇଦେବି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଲଞ୍ଚ କରିସାରି ଶୋଇପଡ଼ିଥିଲୁ। ଉଠିକିରି ନିଜ କାମ ସବୁ ସାରିଲୁ, ଘର ପୁରା ଝାଡ଼ୁ ହେଲା, ଟିକେ ପୋଛା ମରା ହେଲା। ଏଇନା ସନ୍ଧ୍ୟାବେଳେ ଆମର ଟିକେ ମେଳା ଅଛି ହେବାର, ତ୍ରିନାଥ ମେଳା ହେବ ବୋଲି ବ୍ୟବସ୍ଥା ଅଛି, ସେଥିପାଇଁ ପୋଛାପୋଛି ହେଇଗଲା। ଏବେ ସନ୍ଧ୍ୟା 6ଟା ବାଜିଗଲାଣି, ଯାଉଛି ଏଇନା ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ପରେ ନନା ଏଇନା ଆସିବେ, ଫୋନ୍ କରିଥିଲେ, ଏଇନା ମେଳା ହେବ। ଆଉ କେମିତି କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖେଇବି। ଆଉ ଯିବୁ? ହଁ, ଯିବୁ।
ନାଚିବା ନାଚିବା।
କ'ଣ ନେବି ବୋଲି ପକେଇକି ଆଇଲି, କୁଆଡ଼େ ସବୁ ମନରୁ ଭୁଲିଗଲା। ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।